ନମସ୍କାର ଫ୍ରେଣ୍ଡସ୍। ମୁଁ ଆଜି ଆପଣମାନଙ୍କୁ କହିବି କେମିତି ଆପଣମାନେ ଘରେ ବସି ନିଜ ମୋବାଇଲ ମାଧ୍ୟମରେ କାଳିଆ ଯୋଜନାରେ ଗ୍ରିଭାନ୍ସ ଦେଇପାରିବେ। ହଁ ଫ୍ରେଣ୍ଡସ୍, ଯଦି ଆପଣ ଜଣେ ଚାଷୀ ଏବଂ ଆପଣମାନଙ୍କର କାଳିଆ ଯୋଜନା ଲିଷ୍ଟରେ ନାମ ଅଛି, କିନ୍ତୁ କିଛି ଡକ୍ୟୁମେଣ୍ଟ ଭୁଲ ଯୋଗୁଁ ଆପଣମାନେ କାଳିଆ ଯୋଜନା ପାଇପାରୁନାହାନ୍ତି, ତାହେଲେ ଆପଣମାନେ ଚାହିଁଲେ ଏବେ କାଳିଆ ଯୋଜନାରେ ଅନଲାଇନ୍ ମାଧ୍ୟମରେ ଗ୍ରିଭାନ୍ସ ଦେଇପାରିବେ। ତା ସହିତ ଯଦି ଆପଣ ଚାଷୀ ଏବଂ ଆପଣମାନଙ୍କର କାଳିଆ ଯୋଜନା ଲିଷ୍ଟରେ ନାମ ନାହିଁ, ତାହେଲେ ଆପଣମାନେ କାଳିଆ ଯୋଜନାରେ ନୂଆ ଆବେଦନ କରିପାରିବେ। ସେଥିପାଇଁ ଆପଣ ଭିଡ଼ିଓଟୁ ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ, ତାହେଲେ ଆପଣ ଜାଣିପାରିବେ କେମିତି ଆପଣ ଗ୍ରିଭାନ୍ସ ଦେଲେ ଆପଣଙ୍କ ସକ୍ସେସଫୁଲ୍ ଭେରିଫିକେସନ୍ ହେଇପାରିବ ଏବଂ ଆପଣମାନେ କାଳିଆ ଯୋଜନା ପାଇପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଅମିରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡ, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବାକୁ ଯାଉଛି, ଯେଉଁମାନେ ବି କାଳିଆ ଯୋଜନା ଗ୍ରିଭାନ୍ସ ଦେବେ, ସେମାନଙ୍କ ରିଜିନ୍ ଅନୁସାରେ ହିଁ ଗ୍ରିଭାନ୍ସ ଦେବେ। ସେ କ'ଣ ପାଇଁ କାଳିଆ ଯୋଜନା ପାଇପାରୁନାହାନ୍ତି। ସବୁ ଚାଷୀଙ୍କର ସମାନ ରିଜିନ୍ ନଥାଏ। କେଉଁମାନଙ୍କର ଆଧାର କାର୍ଡ଼ ନମ୍ବର ଭୁଲ ଯୋଗୁଁ ସେମାନେ ଆକାଉଣ୍ଟ ପଇସା ଆସିନପାରେ, କିମ୍ବା ସେମାନଙ୍କର ନାଁ ଭୁଲ ଯୋଗୁଁ ସେମାନେ ଆକାଉଣ୍ଟ ପଇସା ନ ଆସିପାରେ, କାହାର ଆକାଉଣ୍ଟ ଭୁଲ ଯୋଗୁଁ କିମ୍ବା କାହାର ହେଉଛି ଆଡ୍ରେସ୍ ଭୁଲ ଯୋଗୁଁ, ଏମିତି କିଛି ରିଜିନ୍ ଥାଇପାରେ। ଆପଣମାନଙ୍କ ଯେଉଁ ରିଜିନ୍ ଅଛି, ସେଇ ରିଜିନ୍ରେ ଆପଣମାନେ ଗ୍ରିଭାନ୍ସ ଦେବେ। ମୁଁ ଯେଉଁ ଚାଷୀଙ୍କର ଆଜି ଗ୍ରିଭାନ୍ସ ଦେବି, ସେମାନଙ୍କର ରାସନ କାର୍ଡ଼ ନଥିଲା, ଏବେ ତାଙ୍କ ରାସନ କାର୍ଡ଼ ହେଇସାରିଛି। ତା ସହିତ ସେମାନଙ୍କର ନାଁ ମଧ୍ୟ ଭୁଲ ଅଛି। ଆପଣଙ୍କ ଯଦି ଏହି ପ୍ରୋବ୍ଲେମ୍ ଥାଏ, ତାହେଲେ ଆପଣ ଚାହିଁଲେ ମଧ୍ୟ ଗ୍ରିଭାନ୍ସ ଦେଇପାରିବେ। ଯଦି ଆପଣମାନଙ୍କର ଏହି ପ୍ରୋବ୍ଲେମ୍ ନାହିଁ, ତଥାପି ଆପଣମାନେ ଭିଡ଼ିଓ ଦେଖିକିରି ଅନଲାଇନ୍ ମାଧ୍ୟମରେ ଗ୍ରିଭାନ୍ସ ଦେଇପାରିବେ। ଯଦି ଆପଣ ଚାହିଁବେ, ମୋ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିକିରି ଆପଣ ଘରେ ବସି ମଧ୍ୟ ଅନଲାଇନ୍ ମାଧ୍ୟମରେ କାଳିଆ ଯୋଜନା ଗ୍ରିଭାନ୍ସ ଦେଇପାରିବେ। ସୋ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ମୁଁ ଯେଉଁ ଚାଷୀଙ୍କର ଗ୍ରିଭାନ୍ସ ଦେବି, ତାଙ୍କର ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ଅଛି, ସେ କ'ଣ ପାଇଁ କାଳିଆ ଯୋଜନା ପାଇପାରୁନାହାନ୍ତି। ଯେମିତି ଆପଣ ଦେଖିପାରୁଥିବେ, ତାଙ୍କର ହେଉଛି ଆଧାର କାର୍ଡ଼ ନମ୍ବର ଆସିଯାଇଛି, ତା ସହିତ ଆପ୍ଲିକାଣ୍ଟ ନେମ୍ ଆସିଯାଇଛି ଏବଂ ତାଙ୍କ ଫାଦର ନେମ୍, ତା ସହିତ ତାଙ୍କର ଡିଷ୍ଟ୍ରିକ୍ଟ, ବ୍ଲକ, ଗ୍ରାମ ପଞ୍ଚାୟତ, ଭିଲେଜ ଆସିଯାଇଛି। ନେକ୍ସଟ ଆପଣ ତଳୁ ଦେଖିପାରୁଥିବେ, ଏଠି ଏଲିଜିବଲ୍ ଜାଗାରେ ଇନ୍ ଏଲିଜିବଲ୍ ଅଛି ଆଉ reason of the ineligible ଅଛି, applicant has no ration card. Friends, ଏଇ ଯେଉଁ ଚାଷୀଙ୍କର ପୂର୍ବରୁ ରାସନ କାର୍ଡ଼ ଥିଲା, ଯେଉଁଥିପାଇଁ ସେମାନେ କାଳିଆ ଯୋଜନାର ଦୁଇଟା କିସ୍ତି ପଇସା ପାଇଥିଲେ। ପରେ ସେମାନେ ରାସନ କାର୍ଡ଼ରୁ ନାଁ ହଟିଯାଇଥିଲା, କାହିଁକି ନା ସେମାନେ ରାସନ କାର୍ଡ଼ରେ ଆଧାର କାର୍ଡ଼ ଲିଙ୍କ କରିନଥିଲେ, ଯେଉଁଥିପାଇଁ ସେମାନଙ୍କର ରାସନ କାର୍ଡ଼ ନାଁ କଟିଯାଇଥିଲା। ନାଁ କଟିବା କାରଣରୁ ସେମାନଙ୍କ ରାସନ କାର୍ଡ଼ ନଥିବାରୁ ସେମାନେ କାଳିଆ ଟଙ୍କା ମଧ୍ୟ ପାଇପାରୁନଥିଲେ। ତା ସହିତ ତାଙ୍କର ମଧ୍ୟ ନେମ୍ ଭୁଲ ଥିଲା। ଯେଉଁ ଆଧାର କାର୍ଡ଼ ନମ୍ବରଟି ତାଙ୍କ ନାଁରେ ଅଛି, ଆପ୍ଲିକେଣ୍ଟ ନେମ୍ଟି ସେମ୍ ନୁହଁ, ଅଲଗା ଥିଲା। ତାଙ୍କ ନେମ୍ ମଧ୍ୟ ଚେଞ୍ଜେସ୍ କରିବାକୁ ପଡ଼ିବ। ସେଥିପାଇଁ ମୁଁ ତାଙ୍କର ଗ୍ରିଭାନ୍ସ ଦେବି। ଗ୍ରିଭାନ୍ସ ଦେବା ପାଇଁ ମୁଁ online grievance application form click କରୁଛି। ନେକ୍ସଟ ଆପଣମାନେ ପ୍ରୋସେସ୍ ଉପରେ କ୍ଲିକ୍ କରିବେ। ନେକ୍ସଟ ଆପଣଙ୍କ ଆଧାର କାର୍ଡ଼ ନମ୍ବର ଦେବେ। ନେକ୍ସଟ ଏଠି ଆପଣ ରାସନ କାର୍ଡ଼ ନମ୍ବର ଦେବେ। ନେକ୍ସଟ ଶୋ ଉପରେ କ୍ଲିକ୍ କରିବେ। ନେକ୍ସଟ ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ରେଜିଷ୍ଟର ଅଛି, ସେ ମୋବାଇଲ ନମ୍ବର OTP ଯାଇଥିବ, ଏଠି OTP ଦେବେ। ଭେରିଫାଇ ଉପରେ କ୍ଲିକ୍ କରିବେ। ମୁଁ ଏଠି OTP ଦେଇଦେଉଛି ଏବଂ ଭେରିଫାଇ ଉପରେ କ୍ଲିକ୍ କରିନେଉଛି। ନେକ୍ସଟ ଆପଣ ଦେଖିପାରୁଥିବେ, ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ନେମ୍ ଥିବ, ସେ ନେମ୍ ଶୋ କରିବ। ଯେମିତି ଆପଣ ଦେଖିପାରୁଥିବେ, ଏଠି ତାଙ୍କର ଆଧାର କାର୍ଡ଼ ନେମ୍ ଆସିଯାଇଛି, ତା ସହିତ DOB ଆସିଯାଇଛି, ଜେଣ୍ଡର ଆସିଯାଇଛି। ନେକ୍ସଟ ଆପଣଙ୍କ ଏଠି ମୋବାଇଲ ନମ୍ବର ଦେବେ, ସବମିଟ୍ କ୍ଲିକ୍ କରିବେ। ଏଠି ଆମ ରିମାର୍କ ଜାଗାରେ କୌଣସି କିଛି ଲେଖିବା ଦରକାର ନାହିଁ। ନେକ୍ସଟ ଚାଷୀଙ୍କର ପର୍ସନାଲ ଡିଟେଲ୍ସ ଆସିଯିବ, ବ୍ୟାଙ୍କ ଡିଟେଲ୍ସ ଆସିଯିବ, ଫାର୍ମର ଲ୍ୟାଣ୍ଡ ଡିଟେଲ୍ସ ଆସିଯିବ। ଯେମିତି ଆପଣ ଦେଖିପାରୁଥିବେ, ବ୍ୟାଙ୍କ ଡିଟେଲ୍ସରେ ଏଠି ହେଉଛି ଆକାଉଣ୍ଟ ହୋଲ୍ଡର ନେମ୍ ଦେବାକୁ ପଡ଼ିବ, ଯାହାକି ତାଙ୍କ ଆକାଉଣ୍ଟ ଯାହା ନାଁରେ ଅଛି ସେ ନେମ୍ ଦେବାକୁ ପଡ଼ିବ। ତାଙ୍କର ହେଉଛି ସେଭିଂ ଆକାଉଣ୍ଟ ନମ୍ବର ଦେବାକୁ ପଡ଼ିବ, କନଫର୍ମ ଆକାଉଣ୍ଟ ଦେଇଦେବେ। ନେକ୍ସଟ ଆପଣ ଦେଖିପାରୁଥିବେ, ଫାର୍ମର କାଟାଗୋରୀ ଅଛି। ଏଠି ଆପଣ ସ୍ମଲ୍ କି ଆପଣ ହେଉଛି ଭୂମିହୀନ ଆପଣ ଚୁଜ୍ କରିନେବେ। ଯେହେତୁ ସ୍ମଲ୍ ମାର୍ଜିନାଲ ଫାର୍ମର, ମୁଁ ଏଠି ସ୍ମଲ୍ ଦେଇଦେଉଛି। ନେକ୍ସଟ ଆପଣ ଖାତା ନମ୍ବର ଦେବେ। ନେକ୍ସଟ ଆପଣ ପ୍ଲଟ୍ ନମ୍ବର ଦେବେ। ନେକ୍ସଟ ହେଉଛି ଆପଣ ତହସିଲି, ଆପଣ RI office ଦେବେ। ଆପଣଙ୍କ କେତେ ଏକର ଜମି ଅଛି, ଆପଣ ଏରିଆ ହିସାବରେ ଦେଇପାରିବେ। ନେକ୍ସଟ ହେଉଛି ଓନରସିପ୍ ଲ୍ୟାଣ୍ଡ ହୋଲ୍ଡିଂ। ଆପଣଙ୍କର ଯେଉଁ ଜମି ଖାତା ଅଛି, ସେ ସିଙ୍ଗଲ କି ଜଏଣ୍ଟ ଆପଣ ଚୁଜ୍ କରିନେବେ। ସିଙ୍ଗଲ କହିଲେ ଯଦି ଆପଣ ନିଜ ନାଁରେ ଅଛି, ସିଙ୍ଗଲ ଦେବେ। ଯଦି ଆପଣଙ୍କର ଖାତାରେ ରିଜନାଲ ପ୍ଲଟ୍ ବା ଅଦର କିଏ ବ୍ୟକ୍ତି ଅଛନ୍ତି, ଆପଣ ଭାଇ ହୁଅନ୍ତୁ କିମ୍ବା ଆପଣଙ୍କର ଜେଜେଙ୍କର ଭାଇଙ୍କର ହୁଅନ୍ତୁ, ଯିଏ ବି ଅଛନ୍ତି, ଆପଣ ଜଏଣ୍ଟ ଦେବେ। ମୁଁ ତାଙ୍କ ଡିଟେଲ୍ ଫିଲ୍ଅପ୍ କରିନେଉଛି। ଫ୍ରେଣ୍ଡସ୍, ମୁଁ ତାଙ୍କ ଡିଟେଲ୍ ଫିଲ୍ଅପ୍ କରିସାରିଛି। ନେକ୍ସଟ ଆସିଯାଉଛି ଅପଲୋଡ଼ ଡକ୍ୟୁମେଣ୍ଟ। ବ୍ୟାଙ୍କ ପାସବୁକ୍ର ଫ୍ରଣ୍ଟ ପେଜ୍ ଅପଲୋଡ଼ କରିବାକୁ ପଡ଼ିବ। ନେକ୍ସଟ ଆପଣମାନେ ବ୍ୟାଙ୍କ ଆକାଉଣ୍ଟରେ ଯେତେ ଟ୍ରାଞ୍ଜାକ୍ସନ୍ କରିଛନ୍ତି, ତାର ହିଷ୍ଟ୍ରି ଆପଣ ଅପଲୋଡ଼ କରିବାକୁ ପଡ଼ିବ, ଯେମିତିକି 2021ରୁ ସେପ୍ଟେମ୍ବର 2021 ମଧ୍ୟରେ। ନେକ୍ସଟ ହେଉଛି ଅପଲୋଡ଼ ଫଟୋକପି ଲ୍ୟାଣ୍ଡ ରେକର୍ଡ଼। ଏଠି ଆପଣଙ୍କର ଜମି ରେକର୍ଡ଼ ଏଠି ଅପଲୋଡ଼ କରିବାକୁ ପଡ଼ିବ। ମୁଁ ଏଠି ତାଙ୍କର ଜମି ରେକର୍ଡ଼ ଅପଲୋଡ଼ କରିନେଉଛି, ତା ସହିତ ବ୍ୟାଙ୍କ ପାସବୁକ୍ର ଡିଟେଲ୍ସ ଅପଲୋଡ଼ କରିନେଉଛି। ନେକ୍ସଟ ଆପଣମାନେ ପୁଣି ଥରେ ସମ୍ପୂର୍ଣ୍ଣ ଡିଟେଲ୍ସ ଚେକ୍ କରିନେବେ। ସମ୍ପୂର୍ଣ୍ଣ ଡିଟେଲ୍ସ ଠିକ୍ ଅଛି, ଆପଣ ଏଠି I agri କରିବେ। I agri ବାଦେ ସବମିଟ୍ କ୍ଲିକ୍ କରିବେ। ଯେମିତି ଆପଣ ଦେଖିପାରୁଥିବେ, ସେ ଚାଷୀଙ୍କର ଗ୍ରିଭାନ୍ସଟି ସକ୍ସେସଫୁଲ୍ ହୋଇସାରିଛି। "Your grievance application on Kalia portal is register successful." Next token number ଆସିଯାଇଛି। ଆପଣ ଏ ଟୋକନ୍ ଦ୍ୱାରା ଟ୍ରାକ୍ ଦେଖିପାରିବେ। ଫ୍ରେଣ୍ଡସ୍, ଆପଣ ଏଇଭଳି ଭାବେ ଘରେ ବସିକି ନିଜ ମୋବାଇଲ ମାଧ୍ୟମରେ କାଳିଆ ଯୋଜନାରେ ଗ୍ରିଭାନ୍ସ ଦେଇପାରିବେ।
ଯଦି ଆପଣମାନେ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆଜି ମୁଁ ଏତିକି। ନେକ୍ସଟ ଭିଡ଼ିଓରେ take care and good bye.